ସାନଭି, କୁଆଡ଼େ ଗଲ ତମେ? କୋଉଠି ତମେ?
କଣ ହେଇଛି ଦେବୁ?
ହଁ, କୌଶିକି ବଞ୍ଚୁଛି।
କଣ?
କୌଶିକି ବଞ୍ଚୁଛି।
କଣ କହୁଛ ତମେ?
ହଁ, କୌଶିକି ମତେ ଫୋନ କରିଥିଲା ଏବେ।
ଦେଖି ଦେଖି ଦେଖି, ମତେ ନମ୍ବର ଦେଖିଲା ନା। ଏଇଟା କୌଶିକର ନମ୍ବର ନୁହଁ।
ତାହେଲେ ଏଇଟା କାହା ନମ୍ବର?
ଏଇଟା କମ୍ପାନୀ ନମ୍ବର, ଏଇଟା କମ୍ପାନୀ ନମ୍ବର। ହଁ, ଅଫିସରୁ ଫୋନଟା ଆସିଥିଲା।
ମୁଁ ତ ନମ୍ବରଟା ଦେଖିନଥିଲି, ମୁଁ ତ ଜଷ୍ଟ ଫୋନଟା ଉଠେଇଥିଲି, କିନ୍ତୁ କହିଲା ତ କୌଶିକି।
କୌଶିକି ଏବେ ପୁଣି କୋଉଠୁ ଆସିଲା?
ତମର ମୁଣ୍ଡଟା କଣ ଖରାପ ହେଇଗଲା?
ଗୋଟେ ମିନିଟ୍, ଗୋଟେ ମିନିଟ୍ ପ୍ରୀତି, ଗୋଟେ ମିନିଟ୍।
ଦେଖ ମେହେନ୍ଦି, ମୁଁ ଗୋଟେ ମିନିଟ୍। ହ୍ୟାଲୋ।
ତୁ କୋଉଠି?
ମମ୍, ମୁଁ ତ ଅଫିସରେ।
ତୁ ଦେଖ ତ, ଅଫିସରୁ ଦେବକୁ କେହି ଫୋନ କରିଥିଲା କି ନାହିଁ?
ଅଫିସରୁ ଫୋନ ମୁଁ ତ ଜାଣିନି।
ତୁ ଦେଖ ନା, ଦେଖ ନା ଥରେ ଏବେ ଟିକେ।
ଆଚ୍ଛା, କୋଉ ନମ୍ବରରୁ ମମ୍?
ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ।
ଓକେ ମମ୍, ମୁଁ ଏବେ ହିଁ ଦେଖୁଛି।
କାହିଁକି, କଣ ହେଇଛି କଣ?
ମେହେନ୍ଦି, ଅଫିସରୁ ଫୋନ୍ ଯାଇଥିଲା।
କାହା ଫୋନ୍ ଯାଇଥିଲା ଆଉ କୋଉଠୁ ଫୋନ୍ ଯାଇଥିଲା ସେଇଟା ତ ଆଗ ଜାଣିନିଅ।
ହଁ ମମ୍, ହ୍ୟାଲୋ। ହଁ, ମୁଁ କହୁଥିଲି ଯେ କାହାର ଫୋନ୍ ଯାଇଥିଲା?
ତୋର ଅପା କୌଶିକୀ ମହାନ୍ତିର ଫୋନ୍।
ଇମ୍ପସିବଲ, ଇମ୍ପସିବଲ ମମ୍, ଏମିତି ହେଇପାରିବନି।
ସବୁ ସମ୍ଭବ, ସବୁ ସମ୍ଭବ ଉତ୍ସବ। ଏବେ କୌଣସି କଥାକୁ ଅଣଦେଖା କରି ହବନି।
ଉତ୍ସବ ବାବା।
କଲ୍ ମି ସାର୍।
ହଁ ସାର୍।
କ'ଣ ହେଇଛି କୁହ।
ନା, ସେ ଡିରେକ୍ଟର ସାର୍ ଆଉ ଲିଗାଲ ଟିମ୍ର ସମସ୍ତେ ଯେଉଁମାନେ ଅଛନ୍ତି ସମସ୍ତେ ଆସିଗଲେଣି। କହୁଥିଲି ଆପଣ କ'ଣ ଯିବେନି କନଫରେନ୍ସ ରୁମ୍କୁ?
ହଁ, ଯାଉଛି ଯାଉଛି। ହଁ ମମ୍, ମୁଁ ତମ ସହିତ ପରେ କଥା ହେଉଛି, ମୁଁ ଟିକେ କନଫରେନ୍ସକୁ ଯିବି। କାଲି ଅଫିସ ଦଖଲ ନେବି।
ମୁଁ ବି ଯିବି।
ଚାଲ, ସମସ୍ତଙ୍କ ସହିତ ପରିଚୟ ହେବ, ଭବିଷ୍ୟତର ମାଲିକାଣୀଙ୍କ ସହିତ। ଚାଲ।
ମଝିଆ ବଡ଼ ମା, କଣ ହେଲା?
ସେମାନେ ମିଟିଂକୁ ଗଲେ, ସବୁ ଡିରେକ୍ଟରଙ୍କ ସହିତ ଏବେ ମିଟିଂରେ ବସିବେ। ଏଇ ଲିଗାଲ ଟିମ୍, କମର୍ସିଆଲ ଟିମ୍, ତା ସହିତ ମ୍ୟାନେଜମେଣ୍ଟ, ସମସ୍ତଙ୍କ ସହିତ ମିଟିଂରେ ବସିବେ। କାଲି ଅଫିସ ଦଖଲ ହବ।
କିନ୍ତୁ ଏଇ ଫୋନଟା?
ତମେ ମତେ ବିଶ୍ୱାସ କର, କୌଶିକ ଫୋନ କରିଥିଲା, ମତେ କୌଶିକ ଫୋନ କରିଥିଲା।
ସତେ ନା କ'ଣ? ତମେ କହୁଛ ଯଦି ମୁଁ ଥରେ ଟିକେ ଚେକ୍ କରିନିଏ। Hello.
May I know who's this?
Kaushiki Mohanty.
Sorry ma'am, Kaushiki Mohanty ତ ଅଫିସରେ ନାହାନ୍ତି। ସିଏ ତ ଅଫିସ ଆସୁନାହାନ୍ତି। ମ୍ୟାମ୍, ଆପଣ କିଏ କହୁଛନ୍ତି?
ଅଫିସରୁ ଫୋନଟା ଆସିଥିଲା। ପ୍ରୀତି, ଅଫିସ ଦଖଲ କରିବା ପରେ କେହି ଜଣେ ଅଭିଜ୍ଞ ଚିକିତ୍ସକଙ୍କ ପାଖକୁ ନେଇ ତାଙ୍କର ମୁଣ୍ଡଟା ପରୀକ୍ଷା କରେଇ ନେବାକୁ ପଡ଼ିବ।
ମୁଁ ଉତ୍ତର ଓଡ଼ିଶାର ଦେବୁ, ଏତେ ବଡ଼ ଭୁଲ ମୁଁ କରିପାରିବିନି। କୌଶିକୀ ମହାନ୍ତି ମୋତେ ଫୋନ କରିଥିଲା, ଗେମ୍ ଖେଳୁଛି ମୋ ସାଙ୍ଗରେ, ଗେମ୍।
କୌଶିକୀ ମହାନ୍ତି ଯଦି ଗେମ୍ ଖେଳିବ, ତାହେଲେ ତମେମାନେ କାଠିକୁଟା ଭଳିଆ ଉଡ଼ିଯିବ। ତେଣୁ ଅଫିସ ଦଖଲ କରିବା ଆଗରୁ ନିଶ୍ଚିତ ହେଇଯାଅ ଯେ କୌଶିକୀ ମହାନ୍ତି ମଝିରେ ଆସି ବାଧା ସୃଷ୍ଟି କରିବ କି ନାହିଁ।
ଏତେ ସମୟ ଧରି ପ୍ରଶ୍ନ ପଚାରୁଛ, କିନ୍ତୁ ସେ ତ କିଛି ବି ଉତ୍ତର ଦଉନାହାନ୍ତି। ଜାସ୍, ମୋତେ ଲାଗୁଛି ତମେ ଅଯଥାଠାରେ ସମୟ ନଷ୍ଟ କରୁଛ, ଅଯଥାରେ।
କୋଉଟା ଅଯଥା ଶ୍ରମ କରୁଛି ସାର୍? ଉତ୍ପଳ ମୈତ୍ର ଉର୍ମିଳା ମହାନ୍ତିଙ୍କର ଭାଇ, ଏଇଟା ଭୁଲ କରୁଛି ନା କଣ? ଆପଣଙ୍କର କଣ ମନେ ହେଉଛି ସାର୍? ବୈଦେହୀ ମହାନ୍ତି ଆଉ ଇଏ ପୂର୍ବ ପରିଚିତା ନୁହନ୍ତି, ସେୟା ତ?
ନା ନା, ସେଇଟା ହେଇପାରେ।
ତାହେଲେ?
ହେଇପାରେ ସେଇଟା, କିନ୍ତୁ ସିଏ ଅସୁସ୍ଥ, ତାଙ୍କର କିଛି ମନେ ପଡୁନି, ସବୁ ଭୁଲି ଯାଉଛନ୍ତି। ଏଇ ମୁହୂର୍ତ୍ତରେ ମନେ ପଡୁଛି ଆଉ ଏଇ ମୁହୂର୍ତ୍ତରେ ଭୁଲି ଯାଉଛନ୍ତି।
କିନ୍ତୁ ସାର୍।
ନା ନା ନା, ତାଙ୍କୁ ଆଉ ଜେରା କରନି, ତାଙ୍କୁ ଛାଡ଼ି ଦିଅ।
ହଁ, ଠିକ କଥା, ମୁଁ ବି ସେଇଆ ଭାବୁଛି, ତାଙ୍କୁ ଛାଡ଼ି ଦିଆଯାଉ। ଘଣ୍ଟା ଘଣ୍ଟା ଧରି ସମୟ ନଷ୍ଟ ହେଉଛି।
ହଁ, ସେ ତ କିଛି କହିପାରୁନାହାନ୍ତି। ଏମିତିକା ଜଣେ ମଣିଷ କେମିତି କାହାକୁ ସୁଟ୍ କରିପାରିବ?
ଏ ଲୋକଟା ଜଣେ ସୁଟର ଥିଲେ, ବୁଝିପାରୁଛ? ସେ ଗୋଟେ ସମୟରେ ଜିଲ୍ଲାକୁ ରିପ୍ରେଜେଣ୍ଟ ମଧ୍ୟ କରୁଥିଲେ। ସେ ସୁଟର ଥିଲେ ଆଉ
ମାନୁଛି ତ, ମାନୁଛି ତ, ସିଏ ଜଣେ ସୁଟର ଥିଲେ ଏବଂ ବୈଦେହୀ ମହାନ୍ତିଙ୍କର ପୂର୍ବ ପରିଚିତ ଥିଲେ, ତା ବି ମାନି ନେଉଛି, କାରଣ ତାର ପ୍ରମାଣ ତମେ ମତେ ଦେଖେଇଛ ଏବଂ ମୁଁ ନିଶ୍ଚିନ୍ତ ଯେ ଏଇ ଲୋକଟା ଉର୍ମିଳା ମହାନ୍ତିଙ୍କ ବଡ଼ ଭାଇ। କିନ୍ତୁ ଜାସ୍, ଏଇଟା ପ୍ରମାଣ ହଉନି ଯେ ଏଇ ଲୋକଟା କାହାକୁ ହତ୍ୟା କରିବାକୁ ଚେଷ୍ଟା କରିଥିଲା, କାରଣ ଏଇ ଲୋକ ପକ୍ଷେ ସମ୍ଭବ ନୁହେଁ କାହାକୁ ହତ୍ୟା କରିବା। ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି।
ସାଧୁ ଭାଇ, ଆପଣ ଭୁଲ ଭାବୁଛନ୍ତି।
ନା, ମୁଁ ଭୁଲ କରୁନି। Close this matter.
Sir, sir, please.
Hello sir.
Harshvardhan Ray କହୁଛି।
ହଁ ସାର୍, କୁହନ୍ତୁ।
ଆଜି ଫୋନ୍ କରିବେ କିନ୍ତୁ ସେ ମ୍ୟାଡ଼ାମ୍, ବୁଝିପାରିଲେ ତ? ଜସ୍ ସାମଲଙ୍କୁ କୁହନ୍ତୁ ରେଡ଼ି ରହିବା ପାଇଁ।
Yes sir.
ଜସ୍ କ'ଣ ଆପଣଙ୍କ ପାଖରେ ଅଛନ୍ତି?
ହଁ ସାର୍, ସେ ଅଛନ୍ତି, ଦଉଛି, କଥା ହୁଅ।
ହ୍ୟାଲୋ।
ହର୍ଷବର୍ଦ୍ଧନ ରାୟ କହୁଛି।
Yes sir.
ଜେସ୍, କାଲି ମିଟିଂ।
ବଟ୍ ସାର୍, କାଲି ଗୋଟେ ଜରୁରୀ କାମ ଅଛି।
ମୁଁ ଯାହା କହୁଛି ସେ କଥା ଶୁଣ। It is my order.
Yes sir.
ସବୁ କାମ ଛାଡ଼ିଦେଇ ମିଟ୍ କର କାଲି ସକାଳେ। Don't be late. ସେ ଲେଟ୍ ପସନ୍ଦ କରନ୍ତିନି, ମୁଁ ବି ଲେଟ୍ ପସନ୍ଦ କରେନି। ମନେ ରଖିଥାଅ, ଏଇଟା ଗୋଟେ ଚ୍ୟାଲେଞ୍ଜିଂ କେସ୍, ଆଉ ଏଇଟା ସଲ୍ଭ କରିବା ପାଇଁ ମୁଁ ତୁମକୁ ଦେଇଛି।
It's my honour sir, it's my pleasure.
Good bye.
Okay sir.
ଠିକ୍ ଅଛି, ଛାଡ଼ ଛାଡ଼ କେସ୍ଟା। ଏଇ କେସ୍ଟା ତମ ପକ୍ଷରେ ସଲ୍ଭ କରିବା ସମ୍ଭବ ନୁହେଁ। ଏଇଟା ତୁମ ଜୀବନର ପ୍ରଥମ ଅନସଲ୍ଭ କେସ୍। ନନ୍ଦୀ।
ସାର୍।
ଚିରଞ୍ଜିତ।
ସାର୍।
ଚଲୋ। କାରଣ ଏଇ ଲୋକ ପକ୍ଷେ ସମ୍ଭବ ନୁହେଁ କାହାକୁ ହତ୍ୟା କରିବା। ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି।
ସାଧୁ ଭାଇ, ଆପଣ ଭୁଲ ଭାବୁଛନ୍ତି।
ନା, ମୁଁ ଭୁଲ କରୁନି। ଏଇ କେସ୍ଟା ତମ ପକ୍ଷରେ ସଲ୍ଭ କରିବା ସମ୍ଭବ ନୁହେଁ। ଏଇଟା ତୁମ ଜୀବନର ପ୍ରଥମ ଅନସଲ୍ଭ କେସ୍।
ଯେତେବେଳେ ଇଚ୍ଛା ବାଜିବ ଆଉ କହିବ ଯେ ସୁଟ୍ କରିଦିଅ, ଗୁଳି କରିଦିଅ, ମାରିଦିଅ, ଟଙ୍କା ଦେବି, ସୁଟ୍ କରିଦିଅ, ଗୁଳି କରିଦିଅ।
କିଏ କହୁଛି ଆପଣଙ୍କୁ ଏଇଟା ଯେ ସୁଟ୍ କରିଦିଅ ଟଙ୍କା ଦେବି? କିଏ କହିଛି ଆପଣଙ୍କୁ?
ଆପଣ ଜଣେ ଭଦ୍ରମହିଳା, ମୁଁ ଜଣେ ସିନିୟର ସିଟିଜେନ୍, ଆପଣ ମୋ ସାଙ୍ଗରେ ଏମିତି ଅଭଦ୍ରାମି କରିପାରିବେନି। ହଁ, don't do this, ନହେଲେ I will shoot you, shoot you, shoot.
ନିଅନ୍ତୁ, ଧରନ୍ତୁ, ନିଅନ୍ତୁ, ଗଣ୍ଡା ଧରନ୍ତୁ, ନିଅନ୍ତୁ, ଧରନ୍ତୁ ନା।
ଏଇ ନିଅନ୍ତୁ, ଧରନ୍ତୁ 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 ଧରନ୍ତୁ, ନିଅନ୍ତୁ।
Pistol, pistol. Target. You are my target. Yes, you are my target. ଏଇ ତିନି ଜଣ ମୋର ଟାର୍ଗେଟ। ଏଇ ତିନି ଜଣ, 1, 2, 3। ଏଇ ତିନି ଜଣ ମୋର ଟାର୍ଗେଟ।
ଛାଡ଼ିଦିଅ ରିଭଲଭରଟା, ଛାଡ଼ିଦିଅ, ଛାଡ଼ିଦିଅ କହୁଛି, ଛାଡ଼, ଛାଡ଼ କହୁଛି, ଛାଡ଼,
1, 2, 3। First target and ମୋ ଟାର୍ଗେଟ ମିସ୍ ହେଇଗଲା, ମିସ୍ ହେଇଗଲା ମୋ target.
ବସନ୍ତୁ, ବସନ୍ତୁ, ବସନ୍ତୁ ପ୍ଲିଜ।
ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
I will shoot. I will shoot you. ମୁଁ ଚାମ୍ପିୟନ ଥିଲି, ମୋର କେବେ ବି ଟାର୍ଗେଟ ମିସ୍ ହେଇନି। କେବଳ ଥରେ ଜୀବନରେ, କେବଳ ଥରକେ ମୋ ଟାର୍ଗେଟ ମିସ୍ ହେଇଯାଇଥିଲା। ଗୋଟେ ଛୋଟ ଝିଅଟା। ମୋର କିଛି ମନେ ପଡ଼ୁନି, ଆଉ କିଛି ମନେ ପଡ଼ୁନି। କିନ୍ତୁ ମୁଁ ପୁଣି ଆଉ ଥରେ ଗୁଳି ଚଲେଇଲି।
କାହାକୁ ଗୁଳି କରିଥିଲେ?
ସେ ଯେଉଁ କହିଲା ଯେ ମୋତେ ଗୁଳି କରିବାକୁ ଗୋଟେ ଲୋକ, ମୁଁ ଗୁଳି କରିଦେଲି।
କୋଉ ଲୋକ? କାହାକୁ ଗୁଳି କରିଥିଲେ ଆପଣ? ଆପଣଙ୍କ ମନେ ଅଛି କାହାକୁ ଗୁଳି କରିଥିଲେ?
ବନ୍ଧୁକଟା ମୁଁ ଟାର୍ଗେଟ କରୁଥିଲି। ବନ୍ଧୁ ନାଇଁ, ଏଇ ରାଇଫଲ ନୁହେଁ, ରାଇଫଲ ନୁହେଁ, ଛୋଟ।
ଦେଖନ୍ତୁ ତ, ଏଇ ବନ୍ଧୁକଟା, ଏଇଭଳି ବନ୍ଧୁକ ଦେଖନ୍ତୁ।
ଛୋଟ ପିସ୍ତଲ। ହଁ, ଏକଦମ ଏକଦମ। ମୁଁ ଟାର୍ଗେଟ କରିଥିଲି, ମୁଁ ଟାର୍ଗେଟ କରିଥିଲି। Target, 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 target.
କ'ଣ ହେଲା ତାପରେ? କ'ଣ ହେଲା?
ମୁଁ ଜଣେ ମହିଳାଙ୍କୁ ଟାର୍ଗେଟ କରିଥିଲି। ମହିଳା ଟାର୍ଗେଟ ଆଉ ମୋର ଟାର୍ଗେଟ। ପୁଣି ଜେଲ୍ ହେବ ମତେ? ଜେଲ୍? ନା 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 ନା, ହବନି। ପୁଣି ମତେ କେମିତି ଜେଲ୍ ହବ? ଜେଲ୍ ହବା ଆଗରୁ ତ ସେଇ ଅର୍ଡର, ଅର୍ଡର, କଳା କୋଟ୍ ପିନ୍ଧା ଲୋକ ଗୁଡ଼ାକ, ହଁ, ଚିତ୍କାର କରି ଚିତ୍କାର କରି କହିବେ, ଏଇ ଲୋକଟା ହତ୍ୟାକାରୀ ମିଲର୍ଡ, ଏଇ ଲୋକଟା ହତ୍ୟାକାରୀ। ତାପରେ ସେମାନେ ଆହୁରି ଚିତ୍କାର କରି କହିବେ, ଏଇ ଲୋକଟା ମୁଣ୍ଡ ଖରାପ, ମୁଣ୍ଡ ଖରାପ, ଅର୍ଡର।
ଉତ୍ପଳ ବାବୁ।
ନା, ମୁଁ ଜାଣିଛି। I know, I am champ. ଆଚ୍ଛା, ଜାଣନ୍ତି ଲାଷ୍ଟ ରାଇଫଲ ସୁଟ୍ ଚାମ୍ପିୟନସିପ୍ ହେଇଥିଲା, ସେଥିରେ କିଏ ଚାମ୍ପିୟନ ହେଇଥିଲା ଆପଣ ଜାଣନ୍ତି? ମୁଁ ଜାଣିଛି। ଇଣ୍ଡିଆନ୍ ଲାଷ୍ଟ ରାଇଫଲ ସୁଟର କିଏ ଆପଣ ଜାଣିଛନ୍ତି? ମୁଁ ଜାଣିଛି। 91ରେ ଏଠିକାର ଚାମ୍ପିୟନ କିଏ ଥିଲା ଆପଣ ଜାଣିଛନ୍ତି? ମୁଁ ଜାଣିଛି। ମୁଁ ସବୁ ଜାଣିଛି, ମୁଁ ସବୁ, ମୁଁ ଚାମ୍ପିୟନ।
ଆପଣ ଟାର୍ଗେଟ କରି ଗୁଳି କରିପାରିବେ?
ଅଫକୋର୍ସ ପାରିବି, ଅଫକୋର୍ସ।
ଏଇ ନିଅନ୍ତୁ,
ହୁଁ।
ଧରନ୍ତୁ।
ହୁଁ।
Now shoot me, shoot me, ଗୁଳି କରନ୍ତୁ ମତେ। କଣ ହେଲା? ଗୁଳି କରନ୍ତୁ।
କରିବି, କରିବି। ଏଥିରେ ତ ଗୁଳି ନାହିଁ, ଗୁଳି ନାହିଁ, ଖାଲି ଏଇଟା।
ଲାଷ୍ଟ କାହାକୁ ଗୁଳି କରିଥିଲି?
ଖାଲି।
ମନେ ପକେଇ ପାରୁଛନ୍ତି ଲାଷ୍ଟ କାହାକୁ ଗୁଳି କରିଥିଲେ? ଏବେ ଯେମିତି ସୁଟ୍ କଲେ, କାହାକୁ ସୁଟ୍ କରିଥିଲେ ଲାଷ୍ଟ? ମନେ ପକେଇବାକୁ ଚେଷ୍ଟା କରନ୍ତୁ ମିଷ୍ଟର ମୈତ୍ର, ମିଷ୍ଟର ମୈତ୍ର, ମନେ ପକେଇବାକୁ ଚେଷ୍ଟା କରନ୍ତୁ। ଲାଷ୍ଟ କାହାକୁ ସୁଟ୍ କରିଥିଲେ? ଏଇଭଳି ଭାବେ, ଏଭଳି ଭାବେ ସୁଟ୍ କରିଥିଲେ ତ ଆପଣ? ଏବେ କହିଲେ ଆପଣ ସୁଟ୍ କରିଛନ୍ତି ବୋଲି। କାହାକୁ ସୁଟ୍ କରିଥିଲେ? ମୁଁ ମନେ ପକେଇ ଦଉଛି, ମୁଁ ମନେ ପକେଇ ଦଉଛି। ଘଣ୍ଟା ଦିଅ, ଘଣ୍ଟା ଦିଅ ଚିରଞ୍ଜିତ।
ନିଅ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଗନ୍। ଆପଣ ମନେ ପକାନ୍ତୁ, ମନେ ପକାନ୍ତୁ, ଆପଣ ରିସର୍ଟରେ ଅଛନ୍ତି। ଗନ୍ ଆପଣଙ୍କ ହାତରେ ଥିଲା।
ହୁଁ
ଉତ୍ସ ମହାନ୍ତି,
ହୁଁ
ଉତ୍ସ ମହାନ୍ତି
ହୁଁ
ଏଇ ନାଁର କେହି ଆସିଥିଲେ? ଲମ୍ବା ହେଇକି, ଯାହାର ଦାଢ଼ି ଅଛି, ମନେ ପକେଇ ପାରୁଛନ୍ତି? ଗୋଟେ ଡେଙ୍ଗା ପିଲା ଆପଣଙ୍କୁ ଟାର୍ଗେଟ ଦେଖିକି ସୁଟ୍ କରିବା ପାଇଁ କହିଥିଲେ ଆପଣଙ୍କୁ। ଏଇ ଦେଖନ୍ତୁ, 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 ଏଇ ଫଟୋଟାକୁ ଦେଖନ୍ତୁ।
ହୁଁ
ଏଇ ମହିଳାଙ୍କୁ, ଏଇ ମହିଳାଙ୍କୁ ଟାର୍ଗେଟ କରିକି ସୁଟ୍ କରିବାକୁ କହିଥିଲେ।
ନାଇଁ,
ଦେଖନ୍ତୁ, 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 ମନେ ପକାଇବା ଚେଷ୍ଟା କରନ୍ତୁ। ଯେମିତି ଏବେ ସୁଟ୍ କଲେ, ଏଇ ମହିଳାକୁ ସେମିତି ସୁଟ୍ କରିଥିଲେ ଆପଣ? ସୁଟ୍ କରିଥିଲେ କି ଏଇ ମହିଳାକୁ ଆପଣ?
ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା ମୋର। ଏଇ ମହିଳାଙ୍କୁ ମୁଁ ଟାର୍ଗେଟ କରିଥିଲି। ନିଶ୍ଚୟ।
ଏଇ ମହିଳାକୁ ଆପଣ ଟାର୍ଗେଟ କରିକି ସୁଟ୍ କରିଥିଲେ ତ? Utpal Maitra, mister Maitra, mister Maitra, mister Maitra, ଆପଣ ଏଇ ମହିଳାଙ୍କୁ ଟାର୍ଗେଟ କରିକି ସୁଟ୍ କରିଥିଲେ ତ?
Revolver, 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 revolver. ହଁ, ରିଭଲଭର, ରିଭଲଭର, ରିଭଲଭରରେ ମୁଁ ଟାର୍ଗେଟ କରିଥିଲି।
ଏଇ ଦେଖନ୍ତୁ ରିଭଲଭର, ଏଇ ରିଭଲଭର।
ରିଭଲଭର, ରିଭଲଭର।
ଜସ୍ ଲୋଡେଡ୍ ଗନ୍ ଅଛି।
ଉତ୍ପଳ ବାବୁ, ମିଷ୍ଟର ମୈତ୍ର।
ଗୋଟେ ଭୁଲ ହେଇଯାଇଛି ଜାଣିଲେ ନା, ବହୁତ ବଡ଼ ଭୁଲ ହେଇଯାଇଛି। ଗୋଟେ ହତ୍ୟା ହେଇଥିଲା। ମୁଁ ପ୍ରକୃତରେ ସେତେବେଳେ ହେଇଥିଲା ବହୁତ ରାତି, ଚାରିପାଖରେ ବହୁତ ଆଲୋକ, ହାଲକା କାକର ପଡ଼ୁଥିଲା। ହଁ, କାକର, ମେଘୁଆ ପାଗ ବି କରିଥିଲା। ସେ ଆଲୋକ ଆଉ କାକର ମିଶିଯାଇ ଯେମିତି ଗୋଟେ ପୋଏଟ୍ରି ସୃଷ୍ଟି କରୁଥିଲେ, ବହୁତ ସୁନ୍ଦର କବିତା। କିନ୍ତୁ ମୋର ଥିଲା ଟାର୍ଗେଟ। ମୁଁ ସବୁବେଳେ ଟାର୍ଗେଟ କରେ, ଜାଣିଛ ନା? ମୁଁ ମୋର ଟାର୍ଗେଟ କରୁଥିଲି ଆଉ ଗୁଳି କରିବାର ପ୍ରବଳ ଇଚ୍ଛା, ଟାର୍ଗେଟ। ମୋତେ ସେ ଲୋକଟା କହିଲା, ଏଇ ଦେଖନ୍ତୁ ଆପଣଙ୍କ ଟାର୍ଗେଟ।
ଦେଖ ଦେଖ ଦେଖ, ଦୌଡ଼ୁଛି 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 ସେ। ତାକୁ ପାରିବେ ତ ସୁଟ୍ କରି ପାରିବେ?
କେତେବେଳେ କହିଥିଲା? ଆପଣଙ୍କ ପାଖରେ ଥିଲା ପିଲାଟା?
ହଁ, ପୁରା ପାଖରେ, ଏକଦମ ପାଖରେ ଥିଲା। ତାପରେ ଚାଲିଗଲା ଚାଲିଗଲା, ହଠାତ୍ କରି କୁଆଡ଼େ ଚାଲିଗଲା। ଆଉ ମୁଁ ତ ମୋ ଟାର୍ଗେଟ ମୋତେ ଚ୍ୟାଲେଞ୍ଜ କରୁଥିଲା। ହଁ, ମୋତେ ଚ୍ୟାଲେଞ୍ଜ କରୁଥିଲା, ମୁଁ ଟାର୍ଗେଟ ସୁଟ୍ କରିପାରିବି କି ନାହିଁ। ମୁଁ ତ ଚାମ୍ପିୟନ ଥିଲି, ଚ୍ୟାଲେଞ୍ଜ କରୁଥିଲା ମୁଁ ଟାର୍ଗେଟ ସୁଟ୍ କରିପାରିବି କି ନାହିଁ। ସୁଟ୍। ଗୋଟେ ଜୀବନ୍ତ କ୍ୟାରେକ୍ଟର ଶେଷ ହେଇଗଲା। ଆମେ ତ ଏଇଠି ଏଇଭଳି ପ୍ରାକ୍ଟିସ୍ କରୁ ସତରେ। ଏ ପେଣ୍ଡୁଲମ୍ ଯେମିତି ଝୁଲୁଥାଏ, ଝୁଲୁଛି ସୁଟ୍, ଝୁଲୁଛି ସୁଟ୍, ପ୍ରାକ୍ଟିସ୍ କରିଥାଏ। ଇଏ ମୁଣ୍ଡଟା କ'ଣ ହେଇଯାଉଛି ମୋର, ମୁଣ୍ଡଟା ଭୀଷଣ ଯନ୍ତ୍ରଣା ହେଉଛି ମୋର, ଆଖି ସେ, ହଁ, ମୋତେ ଭୀଷଣ କଷ୍ଟ ହେଉଛି। ମୋତେ ଟିକେ ପବନ ଛାଡ଼।
ଆରେ, ରିଲାକ୍ସ ରିଲାକ୍ସ ସାଧୁ ଭାଇ, ସାଧୁ ଭାଇ, ଇମିଡିଏଟଲି ଡକ୍ଟରଙ୍କୁ ଡକାନ୍ତୁ।
ନା, ମୋ ଦେହଟା ଟିକେ କେମିତି,
ୟାଙ୍କୁ ଚିକିତ୍ସାର ପ୍ରୟୋଜନ, ଟ୍ରିଟମେଣ୍ଟ ଦରକାର ଅଛି।
ଛାଡ଼। ମୁଁ କୁଆଡ଼େ, କାହିଁକି?
ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡକାନ୍ତୁ, ଚାଲନ୍ତୁ।
ନା ନା ନା, ମୁଁ ଯିବିନି।
Sorry Jas,
Sir, please.
extremely sorry. ଏଇ ପ୍ରଥମ ଥର ତମ ପାଖରେ ହାରିଯାଇ ମତେ ଖୁସି ଲାଗୁଛି। You are super. ତୁମର IQ, ତୁମର ଇଣ୍ଟେଲିଜେନ୍ସି ଅତୁଳନୀୟ। You are the best officer and you are right. ସେଇ ଲୋକଟା କୌଶିକୀ ମହାନ୍ତିଙ୍କୁ ସୁଟ୍ କରିଥିଲା।